କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମର ପୂର୍ବତନ ସରପଞ୍ଚ ଅଶୋକ କୁମାର ରାଉତଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଦିବସ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଅଜୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ଶୁଭେନ୍ଦୁ ସାମଲ, କପିଳ ରଣା, ସାମ୍ବାଦିକ ଅଶୋକ ଦାସ, ଉମେଶ ସାହୁ, କାହ୍ନୁଚରଣ ନାୟକ, ଦେବେନ୍ଦ୍ର ରାଉତ, ମନୋଜ ନାୟକ, ମଧୁସୂଦନ ସାହୁ, ମଥୁରାନନ୍ଦ ପରମାଣିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତ ତାଙ୍କ ସରପଞ୍ଚଙ୍କ ସମୟରେ ପଞ୍ଚାୟତର ଉନ୍ନତି କରିବା ସହ ଗରିବମାନଙ୍କ ଦୁଃଖ ସମୟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶରତଚନ୍ଦ୍ର ରାଉତ, ଦୀପକ ରାଉତ, ଅକ୍ଷୟ ରାଉତ, ଅବିନାଶ ରାଉତ, ଅମିୟ ରାଉତ, ବାସନ୍ତୀ ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଶୁଭେନ୍ଦୁ କୁମାର ସାମଲ। ମୁଁ ଏଇ ଗୁଣୁପୁର ମାଟିର ପୁଅ। ମୋର ବାପା ପୂର୍ବତନ କୈଳାସ ଚନ୍ଦ୍ର ସାମଲଙ୍କ ସହିତ ସ୍ୱର୍ଗତ ଅଶୋକ କୁମାର ରାଉତଙ୍କର ନିବିଡ଼ ସମ୍ପର୍କ ଥିଲା। ଆଉ ବାପାଙ୍କର କହିବା ଅନୁସାରେ ଅଶୋକ କୁମାର ରାଉତଙ୍କର ଡାକ ନାମ ଜଟ ରାଉତ। ଜଟିଆ ଗୋଟେ ସ୍ୱ ଉଦାର ପ୍ରକୃତିର ମଣିଷ ଥିଲା। ଆଉ ତା ପକେଟରେ 5 ଟଙ୍କା ନଥାଉ ପଛକେ, କିଏ ଦୁଃଖୀ ରଙ୍କି ଯଦି ତାକୁ କିଏ ମାଗିଦେଲା, ମୋତେ ମୋର ଖାଦ୍ୟ ଅଭାବ ଅଛି କି ଦୁଃଖରେ ଅଛି କି ମୋର ପେଟର ଭୋକ ମୋତେ କଷ୍ଟ ଦେଉଛି, ସେ ସଙ୍ଗେ ସଙ୍ଗେ ଧାର ଉଧାର କରି ମଧ୍ୟ ତାଙ୍କୁ ପଇସା ଦେଇଦିଅନ୍ତି। ଏଥିପାଇଁ ତାଙ୍କୁ ବହୁତ ଘାତ ପ୍ରତିଘାତ, ସମସ୍ୟା, କଷ୍ଟ ଭିତରେ ଜୀବନ ବିତେଇବାକୁ ପଡ଼ିଲା। ଯାହା ହଉ, ସେ ଘାତ ପ୍ରତିଘାତ ସମସ୍ୟାକୁ ଭ୍ରୂକ୍ଷେପ ନ କରି ସମାଜ ମଙ୍ଗଳ ପାଇଁ, ଲୋକମାନଙ୍କୁ ହୃଦୟରେ ବସିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେଥିପାଇଁ ଆଜି ସେ ପୂଜନୀୟ। ତାଙ୍କର ଏଇ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଦିବସରେ ଆମମାନଙ୍କୁ ସେ ବାଧ୍ୟ କରିଛନ୍ତି ଏକତ୍ରିତ ହୋଇ ତାଙ୍କର ସ୍ମୃତିଚାରଣ କରିବା ପାଇଁ। ମୁଁ ସେ ଅମର ଆତ୍ମାର ସଦ୍ଗତି କାମନା କରି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣୁପୁର, ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ, ଆଜି ପଞ୍ଚବାର୍ଷିକ ଯୋଜନା ଅଶୋକଙ୍କର, ଏ ନେଇ କ'ଣ କହିବେ?
ଆଜି ଆମର ପୂର୍ବତନ ସରପଞ୍ଚ ଅଶୋକ କୁମାର ରାଉତଙ୍କର ପଞ୍ଚମ ପ୍ରାଣ ଦିବସ। ସିଏ ଜଣେ ଏଭଳି ଥିଲେ ସମାଜସେବୀ, ତାଙ୍କ ସରପଞ୍ଚଙ୍କ ଅମଳରେ ଦୁଃଖୀ ରଙ୍କିଙ୍କ କଥା ବହୁତ ବୁଝୁଥିଲେ ଆଉ ନ ଖାଇକିରି ତାଙ୍କୁ ଖାଇବାକୁ ଦେଉଥିଲେ, ସମସ୍ତଙ୍କ କଥା ବୁଝୁଥିଲେ ଏବଂ ସେ ଗୋଟେ ଏଭଳି ଉଦାରସୀନ ଲୋକ ଥିଲେ, ସେ ଘରେ ଯଦି କିଛି ଅସୁବିଧା ଥିବ, ସେ ତାକୁ ଭ୍ରୂକ୍ଷେପ କରି ସେ ଯାଇକରି ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକଙ୍କର କାମ କରୁଥିଲେ। ଯେଉଁ 5 ବର୍ଷ ରହିଥିଲେ, ସେ ସବୁବେଳେ ଲୋକଙ୍କ ପାଖରେ ହିତ ଥିଲେ। ଆଜି ତାଙ୍କୁ ଆମେ ଭାବୁଛୁ, ଆଜି ତାଙ୍କର ପରାୟଣ ଦିବସ, ପଞ୍ଚମ ପରାୟଣ ଦିବସ। ତେଣୁ ଆଜି ଯେଉଁ କାର୍ଯ୍ୟଟି ଆମେ କରୁଛୁ, ଆମେ ଜଗନ୍ନାଥକୁ ଏତିକି ପ୍ରାର୍ଥନା କରୁଛୁ, ସେଭଳି ଲୋକ ଆମର ଆଉ ଏ ମୂଳବସନ୍ତ ପଞ୍ଚାୟତ ବି ନାହାନ୍ତି। ଆଉ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି କାମନା କରନ୍ତୁ, ଜଗନ୍ନାଥ ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ପ୍ରଶାନ୍ତ କର, ମୂଳବସନ୍ତ ଗ୍ରାମ ପଞ୍ଚାୟତ। ଆଜି ସ୍ୱର୍ଗୀୟ ଅଶୋକ କୁମାର ରାଉତଙ୍କର ମହାପ୍ରୟାଣ ଦିବସ, ଅର୍ଥାତ୍ ପଞ୍ଚମ ଶ୍ରାଦ୍ଧବାର୍ଷିକୀ। ସ୍ୱର୍ଗୀୟ ରାଉତ ଏହି ମୂଳବସନ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ ଏବଂ ତାଙ୍କ ସମୟରେ ସେ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଯାଇଛନ୍ତି। ଜଣେ ଅମାୟିକ ବ୍ୟକ୍ତିତ୍ୱ ଭାବରେ, ଜଣେ ସରଳ, ନିଷ୍ଠାପର ଏବଂ ହୃଦୟବାନ ବ୍ୟକ୍ତି ଭାବରେ ତାଙ୍କୁ ଆମେ ଜାଣିଛୁ, ତାଙ୍କ ସହ ମିଶିଛୁ, ଅତି ପାଖରୁ ତାଙ୍କୁ ଦେଖିଛୁ। ସେଭଳି ଜଣେ ଚରିତ୍ର ଆମ ପାଖରୁ ଚାଲି ଯାଇଥିବାରୁ ଆମେ ଆଜି ତାଙ୍କର ଅବର୍ତ୍ତମାନରେ ମର୍ମାହତ ଏବଂ ତାଙ୍କର ସେଇ କାର୍ଯ୍ୟକ୍ରମକୁ ମନେ ପକାଉଛୁ ଏବଂ ତାଙ୍କର ଏହି ମହାପ୍ରୟାଣ ଦିବସରେ, ଶ୍ରାଦ୍ଧବାର୍ଷିକୀରେ ସେଇ ଅମର ଆତ୍ମା ପ୍ରତି ଆମର ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଜଗନ୍ନାଥଙ୍କ ପାଖରେ ତାଙ୍କର ସେଇ ଆତ୍ମା ଶାନ୍ତି ଲାଭ କରୁ, ଏତିକି ନିବେଦନ କରୁଛୁ।